ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ଯେ ହିଜବୁଲ୍ଲା ଉପରେ ଇସ୍ରାଏଲର ପାଲଟା ଆକ୍ରମଣ ଦେଖିବାକୁ ମିଳୁଛି, ଯେଉଁଥିରେ ଚାଲିଗଲାଣି ପ୍ରାୟ 150 ଜଣଙ୍କ ଜୀବନ ଚାଲିଗଲାଣି ଏବଂ ବେରୁଟର ବିଭିନ୍ନ ସ୍ଥାନରେ ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ବେରୁଟର ତଳିଆ ଅଞ୍ଚଳକୁ ଟାର୍ଗେଟ କରି ରକେଟ ମାଡ଼ କରୁଛି, ମିସାଇଲ ମାଡ଼ କରୁଛି, ଡ୍ରୋନ୍ ଆଟାକ୍ ମଧ୍ୟ କରୁଛି। ଆଉ ଲେବାନନର ସରକାରୀ ମିଡିଆ ପକ୍ଷରୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି, ଭିଡ଼ିଓ ମଧ୍ୟ ଜାରି କରାଯାଉଛି। ଆଉ ପୂର୍ବରୁ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ହିଜବୁଲ୍ଲା, ଆଉ ତାର ଜବାବ ମଧ୍ୟ ଦେଇଛି ଇସ୍ରାଏଲ। 28 ଫେବୃଆରୀରେ ଦକ୍ଷିଣ ଇରାନର ହୋମର୍ଜଗାନ ପ୍ରଦେଶରେ ମିନାବ ସହରରେ ଥିବା ସାଜାରେ ତିୟବା ନାମକ ଏକ ପ୍ରାଥମିକ ବାଳିକା ବିଦ୍ୟାଳୟରେ ଭୟଙ୍କର କ୍ଷେପଣାସ୍ତ୍ର ମାଡ଼ ମଧ୍ୟ ହୋଇଛି। ଏହି ଆକ୍ରମଣରେ ମୃତ୍ୟୁ ସଂଖ୍ୟା ପ୍ରାୟ 150କୁ ବୃଦ୍ଧି ପାଇଛି ଏବଂ ପ୍ରାୟ 95ରୁ ଅଧିକ ଲୋକ ମଧ୍ୟ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ କୋମଳମତୀ ସ୍କୁଲ ଛାତ୍ରୀ ମଧ୍ୟ ଅଛନ୍ତି। ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ସ୍କୁଲ ଭିତରେ ସବୁକିଛି ଧ୍ୱଂସ ହୋଇଯାଇଛି, ଅର୍ଥ ସ୍କୁଲର ସବୁକିଛି ନଷ୍ଟ ହୋଇଯାଇଛି ଏବଂ କେତେକ ରିପୋର୍ଟ ଅନୁଯାୟୀ ଏହି ସଂଖ୍ୟା 165ରୁ 180 ବୋଲି ମଧ୍ୟ ହୋଇପାରେ। ତେବେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସେଇ ଖବରକୁ ଆସିବା, ଯେଉଁଭଳି ଭାବରେ ସ୍କୁଲ ଉପରେ ଆଟାକ୍ କରାଯାଉଛି, କୋମଳମତୀ ପିଲାଙ୍କ ଜୀବନ ଯାଉଛି ଏବଂ ଏହା ଗୋଟିଏ ସୁଚିନ୍ତିତ ଆଟାକ୍ ନା ବାଜୁ ବାଜୁ ମିସାଇଲ ବାଜିଗଲା?
ଦେଖନ୍ତୁ, ଏଥିରେ କୌଣସି ଜିନିଷ ସୁଚିନ୍ତିତ ଆଟାକ୍ ବୋଲି କିଛି ନାହିଁ। ସୁଚିନ୍ତିତ ଆଟାକର କାରଣ ଏଭଳି ଯୋଉଭଳି ଯୁଦ୍ଧ ଚାଲିଛି ହୁମାଘାଟ ଉଭୟଙ୍କ ଭିତରେ, they are just firing at each other in the sense କି ସେମାନେ ଟାର୍ଗେଟ ଚୁଜ୍ କରି ପର୍ଟିକୁଲାରଲି ଗୋଟେ ମିଲିଟାରୀ ଟାର୍ଗେଟକୁ ଚୁଜ୍ କରିବାଟା ହେଉଛି ନିହାତି ଦରକାର। କିନ୍ତୁ କ'ଣ ହୁଏ ନା, ଆପଣ ସଦାବେଳେ ଯୋଉ ମିସାଇଲ ଦ୍ୱାରା ବା ଯୋଉ ୱେପନ୍ ଚୁଜ୍ କରନ୍ତି, ସେଇଟା ଯେ ସଦାବେଳେ 100% ଆକ୍ୟୁରେଟଲି ତାର ଟାର୍ଗେଟକୁ ଯିବ, ତାହା କୁହାଯାଇ ନପାରେ। ଆଉ ଆମେ ଦେଖୁଛେ ଏଇ ଯୋଉ ନ୍ୟୁଜ୍ ଆପଣ କହିଲେ ଲକ୍ଷ୍ମୀନାରାୟଣ, ସେଟା ହେଉଛି ପ୍ରାୟ 24 ଘଣ୍ଟା ତଳର ନ୍ୟୁଜ୍, କାହିଁକିନା ସେଟା ଯୁଦ୍ଧର ପ୍ରଥମ 36 ଘଣ୍ଟା ଭିତରେ ସେ ଇନସିଡେଣ୍ଟ ଘଟିଯାଇଛି।
ଆମେ ଏଇଥିପାଇଁ ଏକଥା କହୁଛୁ, ଯେତେବେଳେ ସଂଖ୍ୟା ଆସିଲା, କୋମଳମତୀ ପିଲାଙ୍କ ଜୀବନ ଗଲା, ଅର୍ଥ ଯୁଦ୍ଧର ଭୟାବହତାକୁ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛୁ।
ଏବଂ ସେଇଟା ସ୍କୁଲଟା Everything is fair in love and war. ଦେଖନ୍ତୁ, ଯୁଦ୍ଧ ଯେତେବେଳେ ହୁଏ ସେତେବେଳେ ଆଉ ଛୋଟ ପିଲା ବା ସ୍ତ୍ରୀ ଲୋକ କିମ୍ବା ଅକର୍ମଣ୍ୟ କିମ୍ବା ବୃଦ୍ଧ ସେସବୁ, ସେଇଥିପାଇଁ ମୁଁ ସଦାବେଳେ କହି ଆସେ ଯେ war is actually curse on the human kind. ତେଣୁ ଯେକୌଣସି ପ୍ରକାର ଯୁଦ୍ଧ ହଉନା କାହିଁକି, ତାର ତାକୁ ହୁଏତ ଲଢ଼ନ୍ତି ଦୁଇ ଜଣ ନେତା ଏବଂ ତାଙ୍କର ଇଗୋ ଯୋଗୁଁ, କିନ୍ତୁ ଆକ୍ଚୁଆଲି ତାର ମୂଲ୍ୟ ଦେବାକୁ ପଡ଼ିଥାଏ ଅନେକ ସାଧାରଣ ନିରୀହ ଜନସାଧାରଣଙ୍କୁ। ଆଉ ଏଥିରେ ଛୋଟ ପିଲାମାନଙ୍କର ମାନେ ଜୀବନ ଯାଇଛି, ସେଇଟା ଗୋଟେ ମାନେ ସମାଜ ମାନବ ସମାଜ ପାଇଁ ଏଇଟା ଗୋଟେ କଳଙ୍କିତ।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଟିକେ ଆପଣଙ୍କୁ ସହଯୋଗ କରନ୍ତୁ। ବର୍ତ୍ତମାନ ଆଉ ଗୋଟେ ବ୍ରେକିଂ ଖବର ଆସୁଛି, ବଡ ଖବର ଆସୁଛି। କଣ ସେ ବଡ ଖବର? TV screen.